ବାରାହ ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ୍ ତାର ଲାଗିଗଲା ଜୀବନ। ଖଲ୍ଲିକୋଟ ଲାଞ୍ଜିପଲ୍ଲୀ ସାହିର ସୀମାଞ୍ଚଳ ସ୍ୱାଇଁଙ୍କ ମୃତ୍ୟୁ ହୋଇଛି। ସେ ଗାଁର କିଛି ଲୋକ ବାରାହ ଶିକାର ପାଇଁ ବିଲରେ ବିଦ୍ୟୁତ୍ ତାର ବିଛାଇଥିଲେ। ସୀମାଞ୍ଚଳ ବିଲକୁ ଯାଇଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ବାରାହ ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ୍ ତାର ଲାଗିଗଲା ଜୀବନ। ଖଲ୍ଲିକୋଟ ଲାଞ୍ଜିପଲ୍ଲୀ ସାହିର ସୀମାଞ୍ଚଳ ସ୍ୱାଇଁଙ୍କ ମୃତ୍ୟୁ ହୋଇଛି। ସେ ଗାଁର କିଛି ଲୋକ ବାରାହ ଶିକାର ପାଇଁ ବିଲରେ ବିଦ୍ୟୁତ୍ ତାର ବିଛାଇଥିଲେ। ସୀମାଞ୍ଚଳ ବିଲକୁ ଯାଇଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ବାରାହ ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ୍ ତାର ଲାଗିଗଲା ଜୀବନ। ଖଲ୍ଲିକୋଟ ଲାଞ୍ଜିପଲ୍ଲୀ ସାହିର ସୀମାଞ୍ଚଳ ସ୍ୱାଇଁଙ୍କ ମୃତ୍ୟୁ ହୋଇଛି। ସେ ଗାଁର କିଛି ଲୋକ ବାରାହ ଶିକାର ପାଇଁ ବିଲରେ ବିଦ୍ୟୁତ୍ ତାର ବିଛାଇଥିଲେ। ସୀମାଞ୍ଚଳ ବିଲକୁ ଯାଇଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି।